ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଆଜିର ବହୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବିଜୁ ଜନତା ଦଳ ଅଭିଯୋଗ ପୁଣି ଥରେ ଆଣିଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ। ଯେହେତୁ ବୈଜୟନ୍ତ ପଣ୍ଡା ଏବଂ ଇମ୍ଫାର ଭିତିରିଆ ସମ୍ପର୍କର ଆଜି ବିଜୁ ଜନତା ଦଳ ଖୁଲାସା କରିଛି। ଇମ୍ଫା ମାଇନିଂ କମ୍ପାନୀର ଉପାଧ୍ୟକ୍ଷ ପଦରେ ଥାଇ ବର୍ଷକୁ କୋଟି କୋଟି ଟଙ୍କା ନେବା ଘଟଣା ସାମ୍ନାକୁ ଆସିବା ପରେ ଏବେ କମ୍ପାନୀର ବିତ୍ତୀୟ କାରବାରରେ ବୈଜୟନ୍ତ ପଣ୍ଡାଙ୍କର ଗୁମର ଆଜି ଖୋଲିଛି ବିଜେଡି। ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିମିଟେଡ୍ ଠାରୁ ଆରମ୍ଭ କରି ଆଇସିଆଇସିଆଇ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କା ଋଣ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲେ କହିଛି ବିଜେଡି। ଇମ୍ଫା ସହ ବୈଜୟନ୍ତ ପଣ୍ଡାଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ନଥିବା କଥା ସେ ସବୁବେଳେ କହି ଆସୁଥିବା ବେଳେ ଏବେ ଦସ୍ତାବିଜ ଦେଖାଇ ତାଙ୍କର ମିଛକୁ ପର୍ଦ୍ଦାଫାଶ କରିଛି ବିଜେଡି। ଏବଂ ସଂସଦର ଫାଇନାନ୍ସିଆଲ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେବା ପାଇଁ ଚାହିଁଥିଲେ ବୈଜୟନ୍ତ ପଣ୍ଡା ଏବଂ ଏହା ମାଧ୍ୟମରେ ନିଜ କମ୍ପାନୀ ପାଇଁ ଅର୍ଥ ଯୋଗାଡ଼ କରିବାକୁ ସେ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ଏକଥାକୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। 2014 ମସିହା ମେ 20 ତାରିଖ ଏବଂ ଇମ୍ଫାର ବୋର୍ଡ ଅଫ୍ ଡିରେକ୍ଟର୍ସର ବୈଠକ ବସିଥିଲା। ଏଥିରେ ବୈଜୟନ୍ତ ପଣ୍ଡା ନିଜେ ତଥ୍ୟ ଦେଇଛନ୍ତି ଯେ ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିମିଟେଡ୍ ଠାରୁ 110 କୋଟି ଟଙ୍କା ଋଣ ଉତ୍କଳ କୋଲ୍ ଲିମିଟେଡ୍କୁ ମିଳିଛି। 2014 ଜୁନ୍ 4 ତାରିଖରେ ଇମ୍ଫାର ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂରେ ଆଇସିଆଇସିଆଇ ବ୍ୟାଙ୍କରୁ 430 କୋଟି ଟଙ୍କାର ଋଣ ଆଣିବାର ଦାୟିତ୍ୱ ମଧ୍ୟ ବୈଜୟନ୍ତଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ଏବଂ ଅନ୍ୟମାନଙ୍କ ସହ ମଧ୍ୟ ଏ ଦାୟିତ୍ୱ ବୈଜୟନ୍ତ ନେଇଥିଲେ। ଫାଇନାନ୍ସିଆଲ କମିଟି ଅଧ୍ୟକ୍ଷ ହେବା ପରେ ଏହା ହାସଲ କରିବା ସହଜ ହୋଇଥାନ୍ତା ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଏନେଇ ଆବଶ୍ୟକ ପ୍ରମାଣ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ।
4 ଜୁନ 2014ରେ ବୈଜୟନ୍ତ ବାବୁଙ୍କର ଖଣି କମ୍ପାନୀ ଇମ୍ଫାରେ ଗୋଟେ ରେଜଲ୍ୟୁସନ ପାସ୍ କରାଯାଉଛି ଫାଇନାନ୍ସ କମିଟି ମିଟିଂରେ। ଯେଉଁମାନେ ପଇସାର ବ୍ୟାପାର ଲେନଦେନ ହେରିକା ଦେଖୁଛନ୍ତି, ଯେଉଁ କମିଟି ତାଙ୍କର ଇମ୍ଫା କମ୍ପାନୀର, ସେମାନଙ୍କର ମଧ୍ୟରେ ସ୍ପଷ୍ଟ ଭାବରେ ଏଇ ରିପୋର୍ଟରେ ଗୋଟାଏ ଜିନିଷ ଆସୁଛି କି ଆଇସିଆଇସିଆଇ ବ୍ୟାଙ୍କ ପାଖରୁ 430 କୋଟି ଟଙ୍କା ଆମେ ଆଣିବୁ ଏବଂ ଏହାର ଦାୟିତ୍ୱ କାହାକୁ ଦିଆଯାଉଛି? ବୈଜୟନ୍ତ ବାବୁ, ଆପଣଙ୍କର ଇମ୍ଫା କମ୍ପାନୀ ଆପଣଙ୍କୁ ଦାୟିତ୍ୱ ଦେଉଛି କି ଆପଣ ଯାଆନ୍ତୁ, ଏ 430 କୋଟି ଟଙ୍କା ଆପଣ ଆଇସିଆଇସିଆଇ ବ୍ୟାଙ୍କ ପାଖରୁ ଆଣନ୍ତୁ। ସେତେବେଳେ ଆପଣ ଅଛନ୍ତି ସାଂସଦ। ଅବି ଗୁମରଟା ଫିଟିଲା ପରେ କି ବୈଜୟନ୍ତ ବାବୁଙ୍କର ବ୍ୟବସାୟିକ ସମ୍ପର୍କ ଡାଇରେକ୍ଟଲି ଥିଲା ଏବଂ ସେଥିପାଇଁ ସେ ଚାହୁଁଥିଲେ କ'ଣ କି ଯଦି ପାର୍ଲାମେଣ୍ଟର ଯେଉଁ ଷ୍ଟାଣ୍ଡିଂ କମିଟି ଅନ୍ ଫାଇନାନ୍ସ ଅଛି, ଏ ଷ୍ଟାଣ୍ଡିଂ କମିଟି ଅଫ୍ ଫାଇନାନ୍ସ କ'ଣ? ଷ୍ଟାଣ୍ଡିଂ କମିଟି ଅଫ୍ ଫାଇନାନ୍ସ ହେଉଛି ଯେତେକ ସବୁ ବିତ୍ତୀୟ ବ୍ୟବସ୍ଥା ରହିଛି ଭାରତ ବର୍ଷରେ, ଯେତେ ବ୍ୟାଙ୍କ ରହିଛି, ଯେତେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ରହିଛି, ଯେଉଁମାନେ ପଇସାର ଲେନଦେନ କରୁଛନ୍ତି, ସେମାନଙ୍କ ଉପରେ ତତ୍ତ୍ୱାବଧାନ କରେ ପାର୍ଲାମେଣ୍ଟ ତରଫରୁ ଷ୍ଟାଣ୍ଡିଂ କମିଟି ଅଫ୍ ଫାଇନାନ୍ସ। ତାର ଅଧ୍ୟକ୍ଷ। ତା ମାନେ ବୈଜୟନ୍ତ ବାବୁ ଆପଣ ଚାହୁଁଥିଲେ, ଆରେ ଶହ ଶହ କୋଟି ଟଙ୍କା ଆଣିବା ଟିକେ କଷ୍ଟକର ହେଇପାରେ, ଯଦି ମୁଁ ପାର୍ଲାମେଣ୍ଟର ସେ କମିଟିର ଅଧ୍ୟକ୍ଷ ହେଇଯିବି, ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ମାନଙ୍କର ହାତ ମୋଡ଼ିକିରି ମୁଁ ନେଇ ଆସିବି ମୋ କମ୍ପାନୀକୁ। ଏ ବିଷୟଟି ଯେତେବେଳେ ଜଣା ପଡ଼ିଥିଲା, ସେତେବେଳେ ବୈଜୟନ୍ତ ବାବୁ ଆପଣଙ୍କୁ ମନା କରାଗଲା କି ନାହିଁ, ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବ, ଆପଣଙ୍କର କମ୍ପାନୀ ଶହ ଶହ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ମାନଙ୍କ ପାଖରୁ ଆସୁଛି ଏବଂ ଆପଣ ପୁଣି ପାର୍ଲାମେଣ୍ଟର ଗୋଟେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବେ ଏବଂ ସେଥିରେ ହେଲେ ଆପଣ ବ୍ୟାଙ୍କମାନଙ୍କ ଉପରେ ଯେଉଁ ଚାପଗ୍ରସ୍ତ କରିକିରି ଆଣିବେ, ସେଇଟା ପାଇଁ ମନା କରାଯାଇଥିଲା। ଆଜି ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ କି ପ୍ରକାର ଭାବରେ ଦୁଇଟି ବଡ଼ ମିଛ ବୈଜୟନ୍ତ ବାବୁଙ୍କର ଧରା ପଡ଼ିଲା। ପ୍ରଥମ କି ତାଙ୍କର କମ୍ପାନୀ ସହିତ, ଖଣି କମ୍ପାନୀ ଇମ୍ଫା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଯେଉଁ ସେ କହୁଥିଲେ, ତାର ଆଜି ଅବସାନ ଘଟିଲା। ଓଡ଼ିଶାର ଜନସାଧାରଣ ବୁଝିଗଲେ କି ବୈଜୟନ୍ତ ବାବୁ ଆପଣ ମିଛ କହୁଥିଲେ। ଆପଣ ଜାଣିଥିଲେ ଭଲ ଭାବରେ କି ଆପଣ ଶହ ଶହ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ମାନଙ୍କ ପାଖରୁ ଆପଣ ଆଣୁଥିଲେ ନିଜ କମ୍ପାନୀ ଭିତରକୁ। ଏବଂ ଦ୍ୱିତୀୟ ମିଛ ଧରା ପଡ଼ିଲା କି ବୈଜୟନ୍ତ ବାବୁଙ୍କର କ'ଣ ଅଭିସନ୍ଧି ରହିଥିଲା। ଅଭିସନ୍ଧି ଥିଲା କି ମୁଁ କେମିତି ପାର୍ଲାମେଣ୍ଟର ସେ ଫାଇନାନ୍ସ କମିଟିରେ ପଶିଯାଏ, ଅଧ୍ୟକ୍ଷ ହେଇଯାଏ, ବ୍ୟାଙ୍କମାନଙ୍କ ଉପରେ ତତ୍ତ୍ୱାବଧାନ କରେ ଏବଂ ସେଇ ବ୍ୟାଙ୍କ ମାନେ ତାପରେ ମୋର ଅଧୀନସ୍ଥ ହେଇ ମୋ ତଳେ ବସି ମୁଁ ଯାହା ଚାହୁଁଥିବି ସେମିତି ହଜାର ହଜାର ଶହ ଶହ କୋଟି ଟଙ୍କା ମୋର ଖଣି କମ୍ପାନୀ ଇମ୍ଫାକୁ ଦେଉଥିବେ।
ବର୍ତ୍ତମାନ ଆପଣ ଦେଖୁଥିଲେ ବିଜୁ ଜନତା ଦଳର ଇଏ ଥିଲା ଆଜି ଯେତେବେଳେ କି ଏହାକୁ ଖୁଲାସା କରିଛନ୍ତି ବା ଗୁମରକୁ ପଦାକୁ ଆଣିଛନ୍ତି ବୈଜୟନ୍ତ ପଣ୍ଡା, ଯେତେବେଳେ ଇମ୍ଫା ସହିତ କୌଣସି ସମ୍ବନ୍ଧ ନାହିଁ, କୌଣସି ସମ୍ପର୍କ ନାହିଁ ବୋଲି କହି ଆସୁଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜିର ଦସ୍ତାବିଜ ଯାହା ବିଜୁ ଜନତା ଦଳ ପ୍ରଦର୍ଶନ କରୁଛି ତାହା କହୁଛି ଯେ ସିଏ କ୍ରମାଗତ ଭାବେ ବୋର୍ଡ ଅଫ୍ ଡିରେକ୍ଟର୍ସରେ ଯେତେବେଳେ ବସିଥିଲେ, ଯେହେତୁ କୌଣସି କାର୍ଯ୍ୟ ଅଧିକାରୀ ବା ଅଧିକ ଦାୟିତ୍ୱରେ ଥିଲେ, ସେଇଥିପାଇଁ ତାଙ୍କ ଉପରେ ମଧ୍ୟ ବ୍ୟାଙ୍କ ସହିତ ସମ୍ପର୍କର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଏବଂ ସେହି ବୋର୍ଡ ଅଫ୍ ଡିରେକ୍ଟର୍ସ ଯେତେବେଳେ କି ଦୁଇ ଦୁଇ ଥର ବସିଥିଲା, ସେତେବେଳେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କମ୍ପାନୀ ସପକ୍ଷରେ ତଥ୍ୟ ରଖିଥିଲେ। ଏବଂ ଯେମିତିକି ଆଇସିଆଇସିଆଇ ବ୍ୟାଙ୍କ କୁହନ୍ତୁ, ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଯେତେବେଳେ କି ଲୋନ୍ କଥା ମଧ୍ୟ ଉଠୁଥିଲା, ଯେହେତୁ 2014 ମସିହା ଜୁନ୍ 4 ତାରିଖରେ ବିଜେଡି ଚତୁର୍ଥ ଥର ସରକାର ଗଠନ କରିବାର ଜଷ୍ଟ କିଛି ଦିନ ପରେ ଇମ୍ଫାର ଫାଇନାନ୍ସ କମିଟି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଆଇସିଆଇସିଆଇ ବ୍ୟାଙ୍କରୁ 430 କୋଟି ଟଙ୍କା ଋଣ ଆଣିବା ପାଇଁ ବୈଜୟନ୍ତଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲା ଇମ୍ଫାର ଫାଇନାନ୍ସ କମିଟି ଏବଂ ଆଇସିଆଇସିଆଇ ବ୍ୟାଙ୍କ ସହ ଋଣ ପାଇଁ ଇମ୍ଫା ତରଫରୁ କଥାବାର୍ତ୍ତା ଠାରୁ ଆରମ୍ଭ କରି ଚୂଡ଼ାନ୍ତ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଥିଲା। ଏବଂ ବିଜେଡି ଏହି ତଥ୍ୟ ସାମ୍ନାକୁ ଆଣି ଆଜି Baijayant Panda Parliamentary Standing Committee on ଫାଇନାନ୍ସର ଅଧ୍ୟକ୍ଷ ହେବାକୁ କାହିଁକି ଚାହୁଁଥିଲେ ତାହାର ମଧ୍ୟ ଆଜି ଖୁଲାସା କରିଛି। କିନ୍ତୁ ତା ପୂର୍ବରୁ ଯଦି ନଜର ପକାଇବା, ତେବେ 2014 ମସିହା ମେ 20 ତାରିଖ, ଅର୍ଥାତ୍ ଜୁନ୍ 4 ତାରିଖ ପୂର୍ବରୁ ଯେତେବେଳେ କି ସରକାର ଗଠନ ହୋଇନଥିଲା, ସେତେବେଳେ ମଧ୍ୟ ମେ 20 ତାରିଖରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ବୈଜୟନ୍ତ ପଣ୍ଡା ନିଜେ ମଧ୍ୟ ତା ତଥ୍ୟ ଦେଇଥିଲେ ଏବଂ ବୈଜୟନ୍ତ ପଣ୍ଡା ନିଜେ ସେଠାରେ ତଥ୍ୟ ଦେଇଥିଲେ ଯେ ସେଇ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିମିଟେଡ୍ ଠାରୁ 110 କୋଟି ଟଙ୍କା ଋଣ ମିଳିଛି ଉତ୍କଳ ଲିମିଟେଡ୍ କୋଲ୍ ଲିମିଟେଡ୍କୁ। ଏବଂ ଏହି ତଥ୍ୟରୁ ସ୍ପଷ୍ଟ କରାଯାଇଥିଲା ଯେହେତୁ ବିତ୍ତୀୟ କାରବାର ବୈଜୟନ୍ତ ପଣ୍ଡାଙ୍କର ଖୁଲମଖୁଲା ସମ୍ପର୍କ ରହିଥିଲା, ଯାହା ବର୍ତ୍ତମାନ ବିଜୁ ଜନତା ଦଳ ଆଜି ଖୁଲାସା କରିଛି। ଏ ସମ୍ପର୍କରେ ଯେତେବେଳେ କି ଦେଖାଯାଇଛି, ବିଜୁ ଜନତା ଦଳ ପୁଣି ଅଭିଯୋଗ ଆଣୁଛି, ଯେହେତୁ ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ଯେତେବେଳେ କି ସେ ବା ସଂସଦୀୟ ଯେତେବେଳେ କି ବିତ୍ତୀୟ ବ୍ୟାପାର କଥା ଉଠୁଛି ଏବଂ 2014 ମସିହାରେ ଯେତେବେଳେ ମେ 20 ତାରିଖ ତଥ୍ୟ ରଖିଥିଲେ ଏବଂ ଏହା ପରେ ଜୁନ୍ 4 ତାରିଖ, ଏ ଦୁଇଟି ବୈଠକରେ ଯେତେବେଳେ କି ପୂର୍ବରୁ ମଧ୍ୟ କହି ଆସୁଥିଲେ ଯେ କୌଣସି ସମ୍ବନ୍ଧ ନାହିଁ, ସମ୍ପର୍କ ନାହିଁ, ତାପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସବୁକିଛି ଦସ୍ତାବିଜ ମାଧ୍ୟମରେ ସ୍ପଷ୍ଟ କରିଛି ବିଜେଡି। ତେବେ କାହିଁକି ସଂସଦୀୟ କମିଟିର ଚେୟାରମ୍ୟାନ୍ ହେବାକୁ ଚାହୁଁଥିଲେ ବା ଅଧ୍ୟକ୍ଷ ହେବାକୁ ଚାହୁଁଥିଲେ, ତାହା ମଧ୍ୟ ଆଜି ଖୁଲାସା କରିଛି ବିଜୁ ଜନତା ଦଳ।